ଝରଠାରୁ ବର କନ୍ୟା କୋ କରୁଣା ସଦା ବରୁ, କୃପା ନିଜର ଠାରୁ ବର କନ୍ୟା କୋ କରୁଣା ସଦା ବରୁ। ଯେଉଁ ପ୍ରଭୁ ସ୍ଥାପିଛନ୍ତି ଏ ନିୟମ, ତାଙ୍କ ପାଦ ବୃଷ୍ଟି ହେ ଉପରୁ, କୃପା ନିଜର ଠାରୁ ବର କନ୍ୟାଙ୍କୁ କରୁଣା ସଦା ବରୁ। କାନା ବିବାହରେ ଯେ ଥିଲେ ନିମନ୍ତ୍ରିତ, ତାଙ୍କ ପ୍ରସନ୍ନ ଦୃଷ୍ଟି ହେ ଊର୍ଦ୍ଧ୍ୱରୁ, କୃପା ନିଜର ଠାରୁ ବର କନ୍ୟା କୋ କରୁଣା ସଦା ବରୁ, କନ୍ୟା କୋ କରୁଣା ସଦା ବରୁ। ଏ ଦୁଇ ପ୍ରତି କଲ୍ୟାଣ ହେ ଉପରୁ, ଯେନେ ଗଲେ ତେଣେ ତାଙ୍କ କରୁଣା ଘେରୁ, କୃପା ନିଜର ଠାରୁ ବର କନ୍ୟାକୁ କରୁଣା ସଦା ବରୁ। ଏକ ପ୍ରେମେ ଏକାଙ୍ଗରେ।
ଆମର ଏହି ସମୟରେ ଆଦି ପୁସ୍ତକ ତାର 2ର 18 ପଦ ଅଧ୍ୟୟନ କରିବା। ଲେଖାଯାଏ, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା।
4 ପଦ। ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ।
ସେରଙ୍ଗ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହାଶୟ ତଥା ଆଜିର ପୌରୋହିତ ମହାଶୟ ଅଛନ୍ତି। ମହାଶୟ ଉଠିବେ ଆଉ ଆଜିର ବିବାହ କାର୍ଯ୍ୟକୁ ପରିଚାଳନା କରିବେ। ଆମେ ସମସ୍ତେ ମହାଶୟ ଉଭା ହେବା ସମୟରେ ସମସ୍ତେ କରତାଳ ଦେଇ ମହାଶୟଙ୍କୁ ସ୍ୱାଗତ ଜଣାଇବା।
ଜଣେ ନୂତନ ଯୁବକ ସଞ୍ଜିତ କରାଡ଼, ନୂତନ ଯୁବତୀ ସ୍ୱପ୍ନା ଦେବନାଥ, ସେମାନଙ୍କର ବିବାହ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ମୁଁ ଅନୁରୋଧ କରେ, ସଞ୍ଜିତ କରାଡ଼ ଏବଂ ସ୍ୱପ୍ନା ଦେବନାଥ ଦୟାକରି ଠିଆ ହେବେ। ଖଡ଼ା ଯାଅ। ତୁମର ଉପସ୍ଥିତି ଦିଅ। ଆରମ୍ଭ କରୁଛୁ, ଶେଷ ପର୍ଯ୍ୟନ୍ତ ତୁମେ ରୁହ ଏବଂ ସୁପରିଚାଳନାରେ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେମାନେ ପ୍ରେମମୟ ଈଶ୍ୱରଙ୍କ ସାକ୍ଷାତରେ ଏହି ଉପାସକ ବୃନ୍ଦଙ୍କ ସହିତ ଏହି ଯୁବକ ଏବଂ ଯୁବତୀଙ୍କୁ ପବିତ୍ର ବିବାହ ବନ୍ଧନରେ କରି ଆବଦ୍ଧ କରିବାକୁ ଏକତ୍ର ହେଉଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଓ ଆଦରଣୀୟ ବିଷୟ ଅଟେ। ଏହି ବିଧାନ ଅତୀବ ପବିତ୍ର ଏବଂ ଗୁରୁତର ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତୋ ଭାବରେ ନିର୍ଦ୍ଦୋଷ ଏବଂ ନିଷ୍କଳଙ୍କ ରକ୍ଷା କରିବା ଆମ୍ଭମାନଙ୍କର ଆବଶ୍ୟକ। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଏବଂ ଯୁବତୀ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଉଭା ହୋଇଅଛନ୍ତି। ଅତଏବ ଏମାନଙ୍କ ବିଧି ମତେ ବିବାହ ହେବା ବିରୁଦ୍ଧରେ ଯେବେ ଯାହାର କୌଣସି ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଥାଏ, ବର୍ତ୍ତମାନ ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ। କିଛି ନାହିଁ ଅସୁବିଧା କିଛି ନାହିଁ। ଧନ୍ୟବାଦ।
କରୁଅଛି।
ଶ୍ରୀମତୀ ସ୍ୱପ୍ନା ଦେବନାଥଙ୍କ ସହିତ
ଶ୍ରୀମତୀ ସ୍ୱପ୍ନା ଦେବନାଥଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକ କାରଣ ଜାଣେ ନାହିଁ।
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଝିଅ ବି କହିବ।
ଧରୁନ।
ମୁଁ କରୁଅଛି ଯେ ଶ୍ରୀମାନ ସଞ୍ଜିତ କରାଡ଼ଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ବର କନ୍ୟା କୌଣସି ପ୍ରତିବନ୍ଧକ, ତେଣୁ କେତୋଟି ବର ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ସ୍ୱପ୍ନା ଦେବନାଥଙ୍କୁ ନିଜର ବିବାହିତା ଭାର୍ଯ୍ୟା ରୂପେ ଗ୍ରହଣ କରିବ?
ହଁ।
ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ?
ହଁ।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟ ବାସ କରିବ?
ହଁ।
ଧନ୍ୟବାଦ। ପ୍ରଶ୍ନ କରିବା। ଶ୍ରୀମତୀ ସ୍ୱପ୍ନା ଦେବନାଥ, ତୁମେ ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ସଞ୍ଜୀବ କରାଡ଼ଙ୍କୁ ନିଜର ବିବାହିତ ସ୍ୱାମୀ ରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ୟାଙ୍କର ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟ ବାସ କରିବ? ଧନ୍ୟବାଦ। ଆଚ୍ଛା, କନ୍ୟାକୁ କିଏ ସମର୍ପଣ କରିବେ? ଯିଏ କରିଦିଅନ୍ତୁ, ଅସୁବିଧା ନାହିଁ।
Right hand. ପାଣି ମାର ସମସ୍ତେ।
ତାଳି ଟିକେ ମାର।
Okay sir.
दोनों को मैं समर्पित करता हूँ, इसके साथ बंधे रहेंगे।
ସାକ୍ଷାତରେ ମୁଁ ସଞ୍ଜିତ କରାଡ଼ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମତୀ ସ୍ୱପ୍ନା ଦେବନାଥଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ଦୁଃଖରେ ସମ୍ପଦରେ ବିପଦରେ ସୁସ୍ଥତାରେ ଅସୁସ୍ଥତାରେ ଈଶ୍ୱରଙ୍କ ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ସଞ୍ଜିତ କରାଡ଼ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମତୀ ସ୍ୱପ୍ନା ଦେବନାଥ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ଦୁଃଖରେ ସମ୍ପଦରେ ବିପଦରେ ସୁସ୍ଥତାରେ ଅସୁସ୍ଥତାରେ ଈଶ୍ୱରଙ୍କ ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି
ଈଶ୍ୱରଙ୍କ
ସାକ୍ଷାତରେ ମୁଁ ସ୍ୱପ୍ନା ଦେବନାଥ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମାନ ସଞ୍ଜିତ କରାଡ଼ଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ଦୁଃଖରେ ସମ୍ପଦରେ ବିପଦରେ, ସୁସ୍ଥତାରେ, ଅସୁସ୍ଥତାରେ ଈଶ୍ୱରଙ୍କ ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ, ପୁଣି ଆମ୍ଭମାନଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କ ହେଉ। ମୁଦି ଅଛି, ଦିଅନ୍ତୁ। ସଞ୍ଜିତ ଏବଂ ସ୍ୱପ୍ନାଙ୍କର ବିବାହ ଚିହ୍ନ ସ୍ୱରୂପେ ଆସନ୍ତୁ ମୁଦ୍ରିକା ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମ ଧନ୍ୟବାଦ ଦଉଛୁ, ପ୍ରଶଂସା ଗୌରବ କରୁଛୁ। ମୁଦ୍ରିକା ପ୍ରତି ତୁମର ଆଶୀର୍ବାଦ ହସ୍ତ ବଢ଼ାଇ ଦିଅ। ସେମାନେ ପରସ୍ପର ଆଦାନ ପ୍ରଦାନ କରି ବିବାହର ସ୍ମୃତି ସ୍ୱରୂପେ ଗୃହୀତ ହେବ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ମୁଁ ତୁମ୍ଭକୁ ମୋର ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ, ଏଟା ଧରିନା, ସ୍ମୃତି ସ୍ୱରୂପେ
ମୁଁ ତୁମ୍ଭକୁ ମୋର ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ
ହାତ ଧର, ଆଙ୍ଗୁଠି ଧର।
ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୁଁ ତୁମ୍ଭକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ଏହି ଦୁଇ ଜଣ ତଥା ଶ୍ରୀମାନ ସଞ୍ଜିତ କରାଡ଼ ଏବଂ ଶ୍ରୀମତୀ ସ୍ୱପ୍ନା ଦେବନାଥ ପବିତ୍ର ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି ଏବଂ ପରସ୍ପର ଧରି ଏବଂ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୋ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପୁଣି ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମକ୍ଷରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି।
ଇଆଡ଼େ ଟିକେ ଇଆଡ଼େ।
ଧନ୍ୟବାଦ। ନିହାତି ସଞ୍ଜିତ ବାବୁ ସେ ବିବାହ ହେଇଛନ୍ତି। ଓଢ଼ଣା ଟିକେ ବାହାର କରନ୍ତୁ, ଦେଖିବା। ସବୁ ଖୁସି ଅଛନ୍ତି, ଖୁସିରେ ଖୁସିରେ ଖୁସିରେ।
ସବୁ
ସବୁ ସବୁ ପୁରା ସବୁ।
ପୁରା ଇଆଡ଼େ ଟିକେ ଚୁନି ଟିକେ ସାଇଡ଼ କର, ଟିକେ ସାଇଡ଼ କର ଚୁନି ଟିକେ। ଆଜ୍ଞା, ଇଆଡ଼େ ଦେଖନ୍ତୁ ବଡ଼ ପିଲା। ଓକେ।
ଓକେ।
Okay sir.
ପ୍ରଜାବନ୍ତ ବହୁ ବଂଶ ପୃଥିବୀକୁ ପରିପୂର୍ଣ୍ଣ କରିବା ତୁମେ ସାହାଯ୍ୟ କର। ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ, ଧନ ସମ୍ପତ୍ତିରେ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଭାବରେ ବିଶ୍ୱସ୍ତ ଭାବରେ ଜୀବନଯାପନ କରନ୍ତି, ଏଥିପାଇଁ ସାହାଯ୍ୟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା ଏତେବେଳେ ଆପଣ ଆମ ସମସ୍ତଙ୍କୁ, ବିଶେଷ ନବଦମ୍ପତିଙ୍କ ପ୍ରତି ସଦା ସର୍ବଦା ହୁଅନ୍ତୁ। ଆମେନ୍। ଟିକେ ବସ।
ଏହି ବିବାହ ଉତ୍ସବ ପାଇଁ ଯଦି ଗୀତ କହିଛନ୍ତି, ଦୟାକରି ଆସିବେ ଆଉ ବୋଲିବେ।
ଏବଂ ସ୍ୱପ୍ନା ଦେବନାଥ ଠିଆ ହେବେ। ପ୍ରଭୁଙ୍କ ପ୍ରିୟ ନାମରେ ଧନ୍ୟବାଦ ଦେଉଛୁ। ପ୍ରଭୁ ଅନୁଗ୍ରହ କରି ଆଉ ମଣ୍ଡଳୀର ଉପସ୍ଥିତିରେ ସଞ୍ଜିତ କରାଡ଼ ଏବଂ ସ୍ୱପ୍ନା ଦେବନାଥ ବିବାହ ହୋଇଅଛନ୍ତି। ଆଜିଠାରୁ ଆଜୀବନ ସ୍ୱାମୀ ଏବଂ ସ୍ତ୍ରୀ ଭାବରେ ସେମାନେ ଆଉ ପ୍ରତିଷ୍ଠିତ ହୋଇଛନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ ଆପଣମାନଙ୍କୁ, ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ, ପାରିବାରିକ ଜୀବନକୁ ଆଉ ସୁଖ ଶାନ୍ତିରେ ଅତିବାହିତ କରିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏ ସମୟରେ ଆମେ ଘୋଷଣା କରୁଛୁ, ସଞ୍ଜିତ କରାଡ଼ଙ୍କୁ ସ୍ୱପ୍ନା ଦେବନାଥ ବିବାହ ହୋଇଥିବା ହେତୁ ଆଜିଠାରୁ ସ୍ୱପ୍ନା ଦେବନାଥ ପରିବର୍ତ୍ତେ ସ୍ୱପ୍ନା କରାଡ଼ ବୋଲି ଡକାଯିବ। ଓଡ଼ିଶା ସରକାରଙ୍କର ଅଧିକାର ପ୍ରାପ୍ତ ଅନୁସାରେ ଆମେ ସାର୍ଟିଫିକେଟ୍ ପ୍ରଦାନ କରିବା ଆଉ ସେ ସେମାନେ କନ୍ୟା ତା ପରିବାରରେ ରଖିବେ। ଆଉ ଆମେ ଶେଷ ଆଶୀର୍ବାଦ ଭିକ୍ଷା କରି ବିବାହ କାର୍ଯ୍ୟକ୍ରମଟିକୁ ସମାପ୍ତ କରିବା। ଯେତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପରମେଶ୍ୱରଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଚେତନା ଏବଂ ପ୍ରେରଣା ଏବେ ପୁଣି ଚିରକାଳ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ, ବିଶେଷ କରି ନବଦମ୍ପତିଙ୍କ ପ୍ରତି ବର୍ତ୍ତମାନ ସଦାକାଳ ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍।
ହେଲା ପରା।
ଆଚ୍ଛା ବୋଲି ଚାଲ।
ଖୁସିରେ ଖୁସିରେ।